ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟ 407 ସପ୍ତାହରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଘୋଷଣା କରିବା ଦିନଠାରୁ ଏହି କାର୍ଯ୍ୟକ୍ରମ ସଂଯୋଜକ ସୁଦର୍ଶନ ମହାପାତ୍ରଙ୍କ ନେତୃତ୍ୱରେ ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି। ଜିଲ୍ଲାରେ ହେଉ କିମ୍ବା ଜିଲ୍ଲା ବାହାରେ ହେଉ, କୌଣସି ଦଳୀୟ କାର୍ଯ୍ୟକ୍ରମ ଅଥବା ସାଂସ୍କୃତିକ କାର୍ଯ୍ୟକ୍ରମ, ଦେବାଦେବୀଙ୍କ ପାଇଁ ଆନୁଷ୍ଠାନିକ ପୂଜା ପାର୍ବଣ ହେଉ, କାର୍ଯ୍ୟକ୍ରମ ସମାପ୍ତି ପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ପାଇଁ ପହଞ୍ଚିଯାଆନ୍ତି ସୁଦର୍ଶନ ବାହିନୀ। ଏହା ବ୍ୟତୀତ ପ୍ରତ୍ୟେକ ରବିବାର କିମ୍ବା ଛୁଟିମାନଙ୍କରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି ଭିଡ଼ ସ୍ଥାନମାନଙ୍କରେ ନିଜ ଟିମ୍ ସହିତ ନିରବଚ୍ଛିନ୍ନ ଭାବରେ ସଫେଇ କାର୍ଯ୍ୟ କରିଆସୁଛନ୍ତି। ଗତ 24 ତାରିଖରେ ବାହାନଗା ବ୍ଲକରେ ଥିବା ପିଡବ୍ଲ୍ୟୁଡି ହତା ଏବଂ ଡାକବଙ୍ଗଳାରେ ସଫେଇ କରିଥିଲେ ଶ୍ରୀ ମହାପାତ୍ର ଏବଂ ତାଙ୍କର ସହଯୋଗୀ। ଏଥିସହିତ ଦୀର୍ଘ 7 କିଲୋମିଟର ଦୂରତ୍ୱ ବାହାନଗା ଗୋପାଳପୁର ପିଡବ୍ଲ୍ୟୁଡି ରାସ୍ତାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ବର୍ଷା ଦିନରେ ଅନାବନା ଗଛ ରାସ୍ତା ଉପରକୁ ମାଡ଼ି ଆସୁଥିବାରୁ ସେଗୁଡ଼ିକୁ କାଟି ପରିଷ୍କାର କରାଯାଇଥିଲା ଏବଂ ରାସ୍ତାରେ ପଡ଼ିଥିବା ଅସନାକୁ ସଫା କରାଯାଇଥିଲା। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସୁଦର୍ଶନଙ୍କୁ ତାଙ୍କର ସହଯୋଗୀ ଅଭିରାମ ସାହୁ, ମହେଶ୍ୱର ସେନାପତି, ବରେନ୍ଦ୍ର ସେଠୀ, ମହେଶ୍ୱର ବେହେରା, ଅନାନ୍ଦି ମଣ୍ଡଳ, ଲାବଣ୍ୟା ମିଶ୍ର, ବାସନ୍ତୀ ମହାରଣା, କୁନିଲତା ଶିଆଳ ପ୍ରମୁଖ 25ରୁ ଅଧିକ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଦେଶହିତ ଏବଂ ପରିବେଶ ସୁରକ୍ଷା ପାଇଁ ନିୟମିତ ଭାବରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବାରୁ ଗୋପାଳପୁର ଅଞ୍ଚଳରେ ଲୋକେ ସୁଦର୍ଶନଙ୍କୁ ଚିରଦିନ ପାଇଁ ମନେ ରଖିବେ। Bureau report, Susambad live.